ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ପିଲାମାନେ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାରର ପେପର୍ 2ର ୟୁନିଟ୍ 2ରେ ଦେଇଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଆଙ୍ଗିକ ବୈଚିତ୍ର୍ୟ। ତ ଆଜି ଆମେ ଭାଷା ଆଉ ଆଳଙ୍କାରିକତା ସମ୍ପର୍କରେ ଆଲୋଚନା କରିବା। ରୀତିକବି ଭାଷା ପ୍ରୟୋଗରେ ଏକ ବିଚିତ୍ର ରୀତିର ପରିବର୍ତ୍ତନ କରିଛି। ଭାଷା ପ୍ରୟୋଗ କ୍ଷେତ୍ରରେ ପୂର୍ବବର୍ତ୍ତୀ ଯୁଗଗୁଡ଼ିକର ସରଳତା ରୀତି ଯୁଗର ବା କବିର ଲେଖନୀରେ ଏକ ବିଶେଷ ଧରଣର ପରିବର୍ତ୍ତନ ଆଣିଥିଲା। ଆଳଙ୍କାରିକତା ଏ ଯୁଗର ମୁଖ୍ୟ ଭୂମିକା ଗ୍ରହଣ କଲା। ପୌରାଣିକ ବିଷୟବସ୍ତୁରୁ ଆଧାର କରି ତାହାକୁ ଏକ ଆଧୁନିକ ଢାଞ୍ଚାରେ ବ୍ୟବହାର କରାଗଲା। ଫଳରେ ସରଳ କୋମଳ ଭାଷା ରୀତି ଏ ଯୁଗର କାବ୍ୟର ଉପଯୋଗୀ ଭାଷା ବୋଲି ଗୃହୀତ ହେଲା ନାହିଁ। ଯେତେବେଳେ ରୀତି ଯୁଗର ଯେଉଁ ପୂର୍ବବର୍ତ୍ତୀ ଯୁଗ ଗୁଡ଼ିକ ଯେଉଁ ଥିଲା, ସାରଳା ଯୁଗ ହେଉ କିମ୍ବା ପଞ୍ଚସଖା ଯୁଗ ହେଉ, ସେଇ ଯୁଗର କବିମାନେ କ'ଣ କରୁଥିଲେ? ଅତି ସରଳ ଏବଂ କୋମଳ ସହଜବୋଧ୍ୟ ଭାଷା ଗୁଡ଼ିକରେ ସେମାନଙ୍କର ଗ୍ରନ୍ଥ ଗୁଡ଼ିକ ରଚନା କରୁଥିଲେ। କିନ୍ତୁ ଯେତେବେଳେ ରୀତି ଯୁଗ ଆସିଲା, ରୀତି ଯୁଗର କବି କ'ଣ କଲେ? ଏଥିରେ କିଛିଟା ପରିବର୍ତ୍ତନ ଆଣିଲେ। ରୀତି ଅର୍ଥାତ୍ କ'ଣ? ଶୈଳୀ। ତ କାବ୍ୟ ରଚନା ଶୈଳୀରେ ସେମାନେ କିଛିଟା ପରିବର୍ତ୍ତନ ଆଣିଥିଲେ ଏବଂ ଏଥିରେ କ'ଣ କଲେ? ସେମାନେ ପୌରାଣିକ ଗ୍ରନ୍ଥ ଗୁଡ଼ିକରୁ ବିଷୟବସ୍ତୁକୁ ସଂଗ୍ରହ କଲେ ଏବଂ ତାହାକୁ ଆଧାର କରି ଏକ ନୂତନ ଢାଞ୍ଚାରେ, ଆଧୁନିକ ଢାଞ୍ଚାରେ ସେମାନେ ନିଜ ଶୈଳୀରେ ଏକ କ'ଣ କାବ୍ୟମାନ ସବୁ ରଚନା କଲେ। ଯାହାଫଳରେ କ'ଣ ହେଲା ଯେ ପୂର୍ବବର୍ତ୍ତୀ ଯୁଗ ଗୁଡ଼ିକରେ ଯେଉଁ ସରଳ କୋମଳ ଭାଷା ଗୁଡ଼ିକ ବ୍ୟବହାର କରି ସବୁ କାବ୍ୟ ଗୁଡ଼ିକ ରଚନା କରାଯାଉଥିଲା, ସେଇ ସରଳ ଭାଷା ଗୁଡ଼ିକ ଆଉ କାବ୍ୟର ଉପଯୋଗୀ ହେଲା ନାହିଁ। ସେମାନେ କାବ୍ୟ ଉପଯୋଗୀ ଭାଷା ବୋଲି ସେଗୁଡ଼ିକୁ ଗ୍ରହଣ କଲେ ନାହିଁ। ଆଳଙ୍କାରିକ ଆଡ଼ମ୍ବର ପ୍ରୀତିକୁ ପରିସ୍ଫୁଟ କରିବା ପାଇଁ ସେମାନେ ଜନସାଧାରଣଙ୍କ କଥିତ ଭାଷା ସହିତ ଶୁଦ୍ଧ ସଂସ୍କୃତ ଭାଷାର ସମ୍ମିଶ୍ରଣ ଘଟାଇ ଏକ କୃତ୍ରିମ କାବ୍ୟ ଭାଷା ସୃଷ୍ଟି କଲେ। ସେମାନେ କ'ଣ କଲେ? ଯେଉଁ ସରଳ ଭାଷାକୁ ସେମାନେ ଆଉ ପ୍ରାଧାନ୍ୟ ଦେଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜନସାଧାରଣଙ୍କ ମାନେ ସାଧାରଣ ଲୋକମାନେ ଯେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ, ତା ସହିତ ସେମାନେ କ'ଣ କଲେ? ସଂସ୍କୃତ, ଶୁଦ୍ଧ ସଂସ୍କୃତ ଭାଷା, ଏଇ ଦୁଇଟି ଭାଷାର ସେମାନେ କ'ଣ କଲେ? ସମ୍ମିଶ୍ରଣ କରି ଏକ କୃତ୍ରିମ କାବ୍ୟ ଭାଷା ସେମାନେ ସୃଷ୍ଟି କଲେ। ସମସ୍ତ ଓଡ଼ିଆ ରୀତିକାବ୍ୟ ଏହିପରି ଆଡ଼ମ୍ବରପୂର୍ଣ୍ଣ ମିଶ୍ର ଭାଷା ରଚିତ ହୋଇଥିବା ଦେଖାଯାଏ। ଶୁଦ୍ଧ ସଂସ୍କୃତ ଶବ୍ଦର ପାଖେ ପାଖେ ଲୋକମୁଖର କଥିତ ଶବ୍ଦାବଳୀକୁ ପ୍ରୟୋଗ କରିବାରେ ରୀତିକବିଙ୍କ ଅସାଧାରଣ ଭୂମିକା ପ୍ରକଟିତ ହୋଇଛି। ଭାଷା ପ୍ରୟୋଗରେ ଏହି ପ୍ରକାର କୌଶଳକୁ ମଣିପ୍ରବାଳ ଶୈଳୀ ଭାବରେ ଆଖ୍ୟାୟିତ କରାଯାଇପାରେ। ଏହି ମଣିପ୍ରବାଳ ଶୈଳୀ ଭାଷା ଶୈଳୀରେ ସମସ୍ତ ଓଡ଼ିଆ ରୀତିକାବ୍ୟ ରଚିତ। ତ ସେମାନେ କ'ଣ କଲେ? ଯେଉଁ ଜନସାଧାରଣ ମାନେ ବା ସାଧାରଣ ଲୋକମାନେ ଯେଉଁ ଭାଷାରେ କଥା ହେଉଥିଲେ, ତା ସହିତ ସେମାନେ କ'ଣ କଲେ? ଶୁଦ୍ଧ ସଂସ୍କୃତ ଭାଷାର ମିଶ୍ରଣ କଲେ ଏବଂ ସେ ଯେଉଁ ଭାଷାଟା ଗଢ଼ି ଉଠିଲା, ସେଇ କୃତ୍ରିମ କାବ୍ୟ ଭାଷାରେ ସେମାନେ କ'ଣ କଲେ? କାବ୍ୟ ଗୁଡ଼ିକ ରଚନା କଲେ। ଏବଂ ଏଇ ଯେଉଁ ସେମାନେ କ'ଣ ଲୋକମୁଖର କଥିତ ଶବ୍ଦାବଳୀ ପାଖରେ ଯେଉଁ ଶୁଦ୍ଧ ସଂସ୍କୃତ ଭାଷାର ମିଶ୍ରଣ କରୁଥିଲେ ଏବଂ କାବ୍ୟ ରଚନା କରୁଥିଲେ, ସେଇ ପ୍ରକାର କୌଶଳକୁ କ'ଣ କୁହାଗଲା? ମଣିପ୍ରବାଳ ଶୈଳୀ ବୋଲି କୁହାଗଲା। ଏବଂ ଏଇ ମଣିପ୍ରବାଳ ଭାଷା ଶୈଳୀରେ ଯେତିକି ବି ରୀତି ଯୁଗରେ କାବ୍ୟ ଗୁଡ଼ିକ ସବୁ ରଚନା କରାଗଲା, ସମସ୍ତ ସବୁଗୁଡ଼ିକ କ'ଣ ଏଇ ମଣିପ୍ରବାଳ ଭାଷା ଶୈଳୀରେ ରଚନା କରାଯାଇଥିଲା। ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର ପ୍ରଭୃତି କବିଗଣ ଏହି ମଣିପ୍ରବାଳ ଶୈଳୀର ବ୍ୟବହାର କରିଛନ୍ତି ଅଥବା ସେମାନଙ୍କର କଥିତ ଓ ଲିଖିତ ଦିବ୍ୟ ଅଦିବ୍ୟ ଭାଷାରେ କାବ୍ୟମାନ ରଚିତ କରି ଓଡ଼ିଆ ଭାଷାକୁ ଏକ ଦିଗରେ କାବ୍ୟ ଉପଯୋଗୀ କରିଛନ୍ତି। ଯେତିକି ଆମର ରୀତିଯୁଗର କବିମାନେ ରହିଲେ, କିଏ କିଏ? ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଆହୁରି ଅନେକ ଜଣ କବି ଅଛନ୍ତି, ଧନଞ୍ଜୟ ଭଞ୍ଜ। ସେମାନେ କ'ଣ କଲେ? ଏଇ ଯେଉଁ ଦୁଇଟି ଶବ୍ଦ, ଅର୍ଥାତ୍ କ'ଣ, ଜନସାଧାରଣଙ୍କ କଥିତ ଭାଷା ଏବଂ ଶୁଦ୍ଧ ସଂସ୍କୃତ ଭାଷାର ସେମାନେ କ'ଣ କଲେ? ମିଶ୍ରଣ କରି ଏକ ନୂତନ ଭାଷା ସୃଷ୍ଟି କଲେ ଏବଂ ସେହି ଭାଷାରେ ସେମାନେ କ'ଣ କଲେ? ସେଇ ଭାଷା ଗୁଡ଼ିକୁ ସେମାନେ ପ୍ରୟୋଗ କରି ବିଭିନ୍ନ କାବ୍ୟ ଗୁଡ଼ିକ ସବୁ ରଚନା କଲେ। ଉପେନ୍ଦ୍ର ଭଞ୍ଜ ତାଙ୍କ କାବ୍ୟସୌଧରେ ଭାଷା ତଥା ଶବ୍ଦ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ତାଙ୍କର ପ୍ରତିଟି କାବ୍ୟରେ ଶବ୍ଦର ଆଡ଼ମ୍ବର ପାଠକକୁ ଦେଖିବାକୁ ମିଳିଥାଏ। ଉପେନ୍ଦ୍ର ଭଞ୍ଜ ଗୋଟେ କ'ଣ ପ୍ରମୁଖ କବି ଥିଲେ ରୀତି ଯୁଗର। ସେ ଯେତିକି ମଧ୍ୟ କାବ୍ୟ ଗୁଡ଼ିକ ସବୁ ରଚନା କରିଛନ୍ତି, ସେଇ କାବ୍ୟ ଗୁଡ଼ିକରେ କ'ଣ ସେ ଭାଷା ଏବଂ ଶବ୍ଦ ସମ୍ବନ୍ଧରେ ସେ ସୂଚନା ଦେଇଛନ୍ତି ଏବଂ ତାଙ୍କର ଯେଉଁ କାବ୍ୟ ଗୁଡ଼ିକର ଭାଷା ଏବଂ ଶବ୍ଦରେ ସେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ନୂତନତାର ସେ ପ୍ରୟୋଗ କରିଛନ୍ତି। କାବ୍ୟ ଶବ୍ଦର ଆଡ଼ମ୍ବର ପାଠକ ଦେଖିବା ପାଇଁ ମିଳିଥାଏ।
ନାନା ଶବ୍ଦେ ଅର୍ଥେ ଯେ ବିଚକ୍ଷଣ, ଯେହୁ ଜାଣେ ଅଳଙ୍କାର ଲକ୍ଷଣ, ସେହି କରୁ ଏ ଶାସ୍ତ୍ର ବିବେଚନ। ଅର୍ଥାତ୍ ନାନା ଶବ୍ଦ, ଅର୍ଥ ଓ ଅଳଙ୍କାର କ୍ଷେତ୍ରରେ ଯେଉଁ ପାଠକ ନିପୁଣ, ସେ କାବ୍ୟକୁ ଗ୍ରହଣ କରିପାରିବ। ତାଙ୍କର ଚିତ୍ରକାବ୍ୟ ବନ୍ଧୋଦୟ କାବ୍ୟଟି ଅଳଙ୍କାରର ଭାରାକ୍ରାନ୍ତ। ସେ କ'ଣ, ଉପେନ୍ଦ୍ର ଭଞ୍ଜ କ'ଣ ରଚନା କରିଥିଲେ? ଚିତ୍ରକାବ୍ୟ ବନ୍ଧୋଦୟ। ଏଇଟା ମନେ ରଖିବ ପିଲାମାନେ, ଠିକ୍ ଅଛି। ତ ସେ କ'ଣ କହିଲେ? ନାନା ଶବ୍ଦ, ଅର୍ଥ ଏବଂ ଅଳଙ୍କାର, ମାନେ ଶବ୍ଦ, ଅର୍ଥ ଆଉ ଅଳଙ୍କାର କ୍ଷେତ୍ରରେ ଯିଏ ପଣ୍ଡିତ, ଯିଏ ମାନେ ଯାହାର ଅଧିକ ଜ୍ଞାନ ରହିଛି, ସେଇ ପାଠକ ହିଁ କେବଳ ଏଇ କାବ୍ୟକୁ ଗ୍ରହଣ କରିପାରିବ, ପଢ଼ିକି ବୁଝିପାରିବ। ଶବ୍ଦଚିତ୍ର ମାଧ୍ୟମରେ ଏହି କାବ୍ୟକୁ ପାଠକ ନିକଟରେ ପହଞ୍ଚାଇଛନ୍ତି ଉପେନ୍ଦ୍ର ଭଞ୍ଜ। ପାଣ୍ଡିତ୍ୟ ଓ ପରାକାଷ୍ଠା ତାଙ୍କ ସାହିତ୍ୟର ବିଶେଷ ଭାବେ ଆଦୃତ। ଏହି ଭାଷା ଶୈଳୀକୁ ଗୁରୁତ୍ୱ ଦେଇ ଉପେନ୍ଦ୍ର ଭଞ୍ଜ ତାଙ୍କ ଲାବଣ୍ୟବତୀ କାବ୍ୟରେ କୁହନ୍ତି, ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରରେ ଏଣୁ କରୁଥିବ ଅଳଙ୍କାର ଯୁକ୍ତ ହୋଇ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥଜନ ପ୍ରଜନକୁ ଆନନ୍ଦ କରିବ। ଯଥାର୍ଥରେ ସୌନ୍ଦର୍ଯ୍ୟ ରୂପକ ମୃଦୁଗୀତ ରଚନା କରି ସେଥିରେ ଅଳଙ୍କାର ପ୍ରସ୍ଫୁଟିତ କରିବା ଏବଂ ଯେଉଁମାନେ ଅର୍ଥକ୍ଷେତ୍ରରେ ପାରଙ୍ଗମ ସେମାନଙ୍କୁ ଆହ୍ଲାଦ ପ୍ରଦାନ କରିବା ଏହି କବିମାନଙ୍କର ଭୂମିକା ଥିଲା ଅନ୍ୟତମ। ଏହିପରି ଅନେକ ରୀତିଯୁଗର କବିମାନଙ୍କ କାବ୍ୟ ସାହିତ୍ୟରେ ଅନେକ ଶବ୍ଦାଳଙ୍କାର ବ୍ୟବହାର ପାଠକଙ୍କୁ ଆକୃଷ୍ଟ କରିଛି। କେବଳ ଉପେନ୍ଦ୍ର ଭଞ୍ଜ ନୁହନ୍ତି, ଯେତିକି ମଧ୍ୟ ରୀତିଯୁଗର କବିମାନେ ଥିଲେ, ସେମାନେ କ'ଣ କରୁଥିଲେ? ତାଙ୍କ କାବ୍ୟ ଗୁଡ଼ିକରେ ଶବ୍ଦ ଆଡ଼ମ୍ବର ଦେଖିବା ପାଇଁ ମିଳୁଥିଲା। ଅର୍ଥାତ୍ ସେମାନେ ସଂସ୍କୃତ ଶବ୍ଦ ଏବଂ ଜନସାଧାରଣଙ୍କ କଥିତ ଶବ୍ଦ ସେମାନେ ମିଶ୍ରଣରେ ଏକ କାବ୍ୟ ରଚନା କରୁଥିଲେ ଏବଂ ଯେଉଁମାନେ ଏଇ ଅର୍ଥ କ୍ଷେତ୍ରରେ ପାରଙ୍ଗମ ବା ଅର୍ଥ ଗୁଡ଼ିକ ଯେଉଁମାନେ ବୁଝିପାରନ୍ତି, ସେମାନଙ୍କୁ କ'ଣ ଆହ୍ଲାଦ ପ୍ରଦାନ କରିବା ବା ସେମାନଙ୍କୁ ଆକୃଷ୍ଟ କରିବା ଏହି କବିମାନଙ୍କର ଉଦ୍ଦେଶ୍ୟ ରହିଥିଲା। ଏବଂ ଏହିଭଳି ଭାବରେ ସେମାନେ କ'ଣ କରୁଥିଲେ? ଅନେକ ଗୁଡ଼ିଏ ଶବ୍ଦାଳଙ୍କାର, ଅର୍ଥାଳଙ୍କାର ଏସବୁର ପ୍ରୟୋଗ କରୁଥିଲେ ତାଙ୍କର କାବ୍ୟ ରଚନା କ୍ଷେତ୍ରରେ। ଯାହା ଅଳଙ୍କୃତ ହୋଇଥାଏ, ତାହା ହିଁ ଅଳଙ୍କାର। ଏହି ପରମ୍ପରା ରୀତିକବିମାନଙ୍କର କାବ୍ୟରେ ଚିତ୍ରିତ ହୋଇଛି। ନାରୀର ଅଙ୍ଗ ଶ୍ରେଷ୍ଠତ୍ୱକୁ ଚିତ୍ରାୟନ କରିବାରେ ଅଳଙ୍କାର ବିଶେଷ ଭାବେ ପ୍ରଭାବିତ କରୁଥିଲା। ଅର୍ଥାତ୍ ଏହାର ବ୍ୟବହାର ଦ୍ୱାରା ନାରୀର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ। ଠିକ୍ ସେହିପରି କାବ୍ୟର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଅନେକ କବି ତାଙ୍କ କାବ୍ୟରେ ଏହିପରି ଅଳଙ୍କାରର ବ୍ୟବହାର କରିଥାନ୍ତି। କାବ୍ୟ ଅଳଙ୍କାର ଓ ଅର୍ଥାଳଙ୍କାର କ୍ଷେତ୍ରରେ ପାରଙ୍ଗମ ଥିଲେ ରୀତିଯୁଗର କବିମାନେ। ଯେଉଁଭଳି ଭାବରେ ନାରୀଟିଏ, ମାନେ ନାରୀର ସୌନ୍ଦର୍ଯ୍ୟ ପାଇଁ ସେ କ'ଣ କରିଥାଏ? ବିଭିନ୍ନ ପ୍ରକାର ଅଳଙ୍କାରରେ ସେ ଭୂଷିତ ହୋଇଥାଏ। ସେ ନିଜର ଅଙ୍ଗକୁ ବିଭିନ୍ନ ପ୍ରକାର ଅଳଙ୍କାରରେ ସଜାଇଥାଏ, ଯାହାଫଳରେ କ'ଣ ନାରୀର ସୌନ୍ଦର୍ଯ୍ୟଟା ଦ୍ୱିଗୁଣିତ ହୋଇଥାଏ, ହଁ ନା ନାଇଁ? ଠିକ୍ ସେଇଭଳି ଭାବରେ କାବ୍ୟର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ରୀତିଯୁଗର କବିମାନେ କ'ଣ କରୁଥିଲେ? ଅନେକ ଗୁଡ଼ିଏ ଅଳଙ୍କାରର ସେମାନେ ବ୍ୟବହାର କରୁଥିଲେ। କାବ୍ୟାଳଙ୍କାର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ଏଇଭଳି ଭାବରେ ବହୁତ ମାନେ ବିଭିନ୍ନ ପ୍ରକାର ଅଳଙ୍କାର ରହିଛି। ତ ସେ ଅଳଙ୍କାର ଗୁଡ଼ିକୁ ସେମାନେ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ବ୍ୟବହାର କରୁଥିଲେ ଏବଂ ଅଳଙ୍କାର ବ୍ୟବହାର କରିବା କ୍ଷେତ୍ରରେ ଏ ରୀତିଯୁଗର କବିମାନେ ଥିଲେ ପାରଙ୍ଗମ। ଭାଷାର ଲାଳିତ୍ୟତା ସହିତ ଏକ ମନୁଷ୍ୟ ଭାବରେ ଅଳଙ୍କାର ବ୍ୟବହାର କରୁଥିଲେ। ଯମକ, ଶ୍ଳେଷ, ଅନୁପ୍ରାସ, ଶବ୍ଦାଳଙ୍କାର ସହିତ ଉପମା, ରୂପକ, ବ୍ୟତିରେକ, ବିଭାବନା, କ୍ରାନ୍ତିମାନ ଆଦି ଅନେକ ଅର୍ଥାଳଙ୍କାରର ବ୍ୟବହାର କବିମାନଙ୍କ ଲେଖନୀରେ ସ୍ଥାନ ପାଇଥିଲା। ସେମାନେ ବିଭିନ୍ନ ପ୍ରକାର ଅଳଙ୍କାର, ଯେଉଁ ଦେଖ, ଦୁଇ ପ୍ରକାର ଅଳଙ୍କାର ଅଛି, ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ତ ସେମାନେ ତାଙ୍କର ଯେଉଁ ରଚନା କରୁଥିଲେ କାବ୍ୟ କବିତା ଗୁଡ଼ିକରେ, ସେମାନେ ଉଭୟ ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାରର ବ୍ୟବହାର କରୁଥିଲେ। ଯମକ, ଶ୍ଳେଷ, ଅନୁପ୍ରାସ, ଉପମା, ରୂପକ, ବ୍ୟତିରେକ, ବିଭାବନା, କ୍ରାନ୍ତିମାନ, ଏଇଭଳି ଭାବରେ ସେମାନେ ବିଭିନ୍ନ ଅଳଙ୍କାରର ପ୍ରୟୋଗ କରିଥିଲେ। ଲାବଣ୍ୟବତୀରେ ଉପେନ୍ଦ୍ର ଭଞ୍ଜ ମଧ୍ୟଯମକ ଅଳଙ୍କାରର ପ୍ରୟୋଗ କରିଥିବାର ଦେଖାଯାଏ। ଲାବଣ୍ୟବତୀ କିଏ ରଚନା କରିଥିଲେ? ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ। ତ ସେଥିରେ ସେ କେଉଁ ଅଳଙ୍କାରର ପ୍ରୟୋଗ କରିଛନ୍ତି? ମଧ୍ୟଯମକ ଅଳଙ୍କାରର ପ୍ରୟୋଗ କରିଛନ୍ତି। ଦେଖ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଇଟା କେଉଁ ଅଳଙ୍କାର? ମଧ୍ୟଯମକ ଅଳଙ୍କାର, ଯେଉଁଟାକି ଲାବଣ୍ୟବତୀରେ ପ୍ରୟୋଗ କରିଛନ୍ତି ଉପେନ୍ଦ୍ର ଭଞ୍ଜ। ଶବ୍ଦାଳଙ୍କାର କ୍ଷେତ୍ରରେ ଯମକ, ଅନୁପ୍ରାସ ଏବଂ ଶ୍ଳେଷ ଆଦି ଅଳଙ୍କାର ହୋଇଥାଏ। ଠିକ୍ ଏଇଭଳି ଭାବରେ ଶବ୍ଦାଳଙ୍କାରରେ ମଧ୍ୟ କ'ଣ କ'ଣ ଯମକ, ଅନୁପ୍ରାସ ଏବଂ ଶ୍ଳେଷର ପ୍ରୟୋଗ କରିଛନ୍ତି କବିମାନେ।
ତାପରେ ଦେଖିବା, ଦେଖ, ଯମକ ଅଳଙ୍କାର। ଭିନ୍ନାର୍ଥ ବୋଧକ ଶବ୍ଦର ବାରମ୍ବାର ଆବୃତ୍ତି ହେଲେ ତାହାକୁ ଯମକ ଅଳଙ୍କାର କୁହାଯାଏ। ରୀତିଯୁଗର କବିମାନେ ଯମକ ଅଳଙ୍କାର ମଧ୍ୟ ପ୍ରୟୋଗ କରୁଥିଲେ ତାଙ୍କ କାବ୍ୟ କବିତାରେ। ଯମକ ଅଳଙ୍କାର କାହାକୁ କହିବା? ଭିନ୍ନାର୍ଥ ବୋଧକ ଶବ୍ଦର ବାରମ୍ବାର ଆବୃତ୍ତି ହେଲେ, ଅର୍ଥାତ୍ ଗୋଟିଏ ଶବ୍ଦ ଥିବ, ସେଇଟା କ'ଣ କିନ୍ତୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ ଏବଂ ଏଇଭଳି ଶବ୍ଦର ବାରମ୍ବାର ଆବୃତ୍ତି ଘଟିଲେ ବା ପଦ ମଧ୍ୟରେ ଶବ୍ଦ ଗୁଡ଼ିକ ବାରମ୍ବାର ଆସିଲେ ତାକୁ ଆମେ କ'ଣ କହିବା? ଯମକ ଅଳଙ୍କାର ବୋଲି କହିବା। ଭିନ୍ନାର୍ଥ ବୋଧକ ଶବ୍ଦର ବାରମ୍ବାର ଆବୃତ୍ତି ହେଲେ ତାକୁ କ'ଣ କୁହାଯାଏ? ଯମକ ଅଳଙ୍କାର ବୋଲି କୁହାଯାଏ। ଏବଂ ଏଇ ଯେଉଁ କାବ୍ୟ କବିତା ଗୁଡ଼ିକ ରଚନା କରୁଥିଲେ କବିମାନେ, ସେଥିରେ ସେମାନେ ଯମକ ଅଳଙ୍କାରର ମଧ୍ୟ ପ୍ରୟୋଗ କରୁଥିଲେ। ତାପରେ ଦେଖ, ଅନୁପ୍ରାସ ଅଳଙ୍କାର। ପଦ ବା ବାକ୍ୟର ମଧ୍ୟଚାରଣରେ ଅନେକ ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତି ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଗୋଟିଏ ପଦ କିମ୍ବା ବାକ୍ୟର ମଧ୍ୟଭାଗରେ ଯଦି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲା, ତାହେଲେ ତାକୁ ଆମେ କହିବା କ'ଣ? ଅନୁପ୍ରାସ ଅଳଙ୍କାର। ଏଭଳି ଭାବରେ ଆହୁରି ଅନେକ ଅଳଙ୍କାର ଅଛି। ଏଥିପାଇଁ ଗୋଟେ ସେପାରେଟ୍ ୟୁନିଟ୍ ଅଛି, ତ ଆଗକୁ ପଢ଼ିଲେ ତୁମେମାନେ ଜାଣିପାରିବ। ଓଡ଼ିଆ ମଧ୍ୟଯୁଗୀୟ ସାହିତ୍ୟର କବିମାନେ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଥିଲା। ତେଣୁ ତାଙ୍କ କାବ୍ୟ ସାହିତ୍ୟକୁ ସେମାନେ ଦିବ୍ୟ ଅଦିବ୍ୟ ଭାଷା ସହିତ ଆଡ଼ମ୍ବରପୂର୍ଣ୍ଣ ଶବ୍ଦର ବ୍ୟବହାର ତଥା ଅଳଙ୍କାର ପ୍ରାଚୁର୍ଯ୍ୟତାକୁ ପରିସ୍ଫୁଟନ କରିଥିଲେ। ଯେଉଁ ଓଡ଼ିଆ ମଧ୍ୟଯୁଗ ଥିଲା ବା ରୀତିଯୁଗ ଥିଲା, ରୀତିଯୁଗର କବିମାନଙ୍କର କ'ଣ ସଂସ୍କୃତରେ ସେମାନଙ୍କର ଗଭୀର ଜ୍ଞାନ ଥିଲା, ଅଗାଧ ପାଣ୍ଡିତ୍ୟ ଥିଲା। ସେଥିପାଇଁ ସେମାନେ କ'ଣ କରୁଥିଲେ? ତାଙ୍କର ଯେଉଁ କାବ୍ୟ ଗୁଡ଼ିକ ରଚନା କରୁଥିଲେ, ସେମାନେ ସେଇ କାବ୍ୟ ସାହିତ୍ୟକୁ କ'ଣ କରୁଥିଲେ? ସଂସ୍କୃତ ଭାଷା ଏବଂ ଯେଉଁ ଜନସାଧାରଣ ବ୍ୟବହାର କରୁଥିବା ଭାଷା, ଉଭୟ ଭାଷାର ମିଶ୍ରଣ କରି ସେମାନେ କ'ଣ କରୁଥିଲେ? ଭାଷାରେ ଆଡ଼ମ୍ବରପୂର୍ଣ୍ଣ ଶବ୍ଦର ବ୍ୟବହାର କରୁଥିଲେ ଏବଂ ଅନେକ ଗୁଡ଼ିଏ ଅଳଙ୍କାର ସେମାନେ ପ୍ରୟୋଗ କରୁଥିଲେ। ତ ଆଜି ଦେଖ ପିଲାମାନେ, ଆମେ ପଢ଼ିଲେ ଭାଷା ଆଉ ଆଳଙ୍କାରିକତା ସମ୍ପର୍କରେ। ତ ନେକ୍ସଟ ଦେଖ, ଆମେ ବିଷୟ ବିନ୍ୟାସ ସମ୍ପର୍କରେ ଆଲୋଚନା କରିସାରିଛେ, ଆଉ ଆଜି ଆମେ ଆଲୋଚନା କଲେ କ'ଣ? ଭାଷା ଆଉ ଆଳଙ୍କାରିକତା ସମ୍ପର୍କରେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା, ଆମର ଆଉ ଦୁଇଟା ରହିଲା, ଛନ୍ଦ ବୈଚିତ୍ର୍ୟ ଆଉ ବର୍ଣ୍ଣନା ବୈଚିତ୍ର୍ୟ। ତ ଆମେ ସେସବୁ ସମ୍ପର୍କରେ ଆଗକୁ ଆଲୋଚନା କରିବା। ଛନ୍ଦ ବୈଚିତ୍ର୍ୟ ଆଉ ବର୍ଣ୍ଣନା ବୈଚିତ୍ର୍ୟ, ଏ ଦୁଇଟା ସମ୍ପର୍କରେ ଆଲୋଚନା କରେ ତୁମମାନଙ୍କର ୟୁନିଟ୍ 2 ସରିଯିବ। ଠିକ୍ ଅଛି? ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।